ହ୍ୟାଲୋ ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସବୁ? ଆପଣମାନେ ଭାବୁଥିବେ, ଇଏ ତ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଅପଡେଟ୍ ବନାଉଛି, କ'ଣ କ'ଣ ୟୁଟ୍ୟୁବ୍ ଟିପ୍ସ କ'ଣ ଦେଉଛି, ୟୁଟ୍ୟୁବ୍ ଟିପ୍ସ ଆଣ୍ଡ ଟ୍ରିକ୍ସ କ'ଣ ଦେଉଛି। ତ ଭାଇମାନଙ୍କୁ ଆପଣଙ୍କୁ ରିକ୍ୱେଷ୍ଟ, ତ ଭାଇ ଆପଣମାନେ ଆମ ଚ୍ୟାନେଲରେ ଆପଣଙ୍କୁ କହୁଥିଲି ମୁଁ ମୋର ଗଭର୍ଣ୍ଣମେଣ୍ଟର ଯାହା ବି ନୂଆ ନୂଆ ଅପଡେଟ୍, ଯେନ୍ଟାକି ଯୋଜନା ଫୋଜନା ଆସିବ, ଏ ଚ୍ୟାନେଲରେ ପାଇବେ। ଆଉ ୟୁଟ୍ୟୁବ୍ର ରିଲେଟେଡ୍, ଯେନ୍ଟାକି ୟୁଟ୍ୟୁବର ମାନେ ବି ମୋ ଚ୍ୟାନେଲରେ ଅଲରେଡ଼ି ଅଛନ୍, ତ ମୁଁ ସେଥିପାଇଁ ୟୁଟ୍ୟୁବ୍ ରିଲେଟେଡ୍, ଯେନ୍ଟାକି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲା ହୁଏ, ୟୁଟ୍ୟୁବ୍ ଭିଡ଼ିଓକୁ ଏଡ଼ିଟିଂ କରା ହୁଏ, ଫଟୋ କେମିତି ଏଡ଼ିଟିଂ କରା ହୁଏ, ଯାହା ବି ୟୁଟ୍ୟୁବ୍ର କାମ ପୁରା ଡିଟେଲ୍ ଆପଣମାନେ ଆମ ଚ୍ୟାନେଲରେ ପାଇବେ। ତ ଆଗରୁ ବି ମୁଁ ଭିଡ଼ିଓ କରି ଆସୁଛି ଯେନ୍ଟାକି ୟୁଟ୍ୟୁବ୍ ରିଲେଟେଡ୍, ତ ଆପଣ ପାଇପାରିବେ, ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଅପଡେଟ୍ ବି ପାଇପାରିବେ। ସବୁ ଭିଡ଼ିଓ ଦେଖନ୍ତୁ। ଆମେ ୟୁଟ୍ୟୁବରେ ଯେଉଁମାନେ ୟୁଟ୍ୟୁବର ମାନେ ଜାଣନ୍ତି ସବସ୍କ୍ରାଇବରକୁ କ'ଣ ପାଇଁ ହାଇଡ୍ କରାହୁଏ। ଯଦି ଆପଣମାନେ ଗୋଟେ ୟୁଟ୍ୟୁବର ଏ ଭିଡ଼ିଓକୁ ଦେଖୁଥିବେ, ତ ସବସ୍କ୍ରାଇବର କ'ଣ ପାଇଁ ହାଇଡ୍ କରିଥାନ୍ତି ଆମେ ଜାଣିବା। ସବସ୍କ୍ରାଇବର ହାଇଡ୍ କଲେ ଆମକୁ କି କି ପ୍ରକାର ଲାଭ ମିଳେ, ତ ପୁରା ଡିଟେଲ୍ ଜାଣିବା। ଫାଷ୍ଟ ଆମେ ସବସ୍କ୍ରାଇବରକୁ କାହିଁକି ହାଇଡ୍ କରୁ? ଯେତେବେଳେ ଆପଣମାନେ ଛୋଟ ଚ୍ୟାନେଲ୍ ହେଇଥିବ, ଆପଣ ମାସେ ମାସେ 2 ମାସ ସବସ୍କ୍ରାଇବର 1000ରୁ ଯଦି କମ୍ ସବସ୍କ୍ରାଇବର ହେଇଥିବେ, 600, 700, 800 ଏ ଭିତରେ ଯଦି ଆପଣଙ୍କର ସବସ୍କ୍ରାଇବର ହେଇଥିବେ, ପ୍ରାୟ ଚ୍ୟାନେଲ୍ ମାନଙ୍କୁ ଦେଖନ୍ତୁ ସବସ୍କ୍ରାଇବରକୁ ହାଇଡ୍ କରି ରଖିଥିବେ। ତ ହାଇଡ୍ କଲେ ଆମକୁ ଫାଇଦା ହୁଏ ଯେ ଯେତେବେଳେ ଗୋଟେ ନୂଆ ଆପଣଙ୍କୁ ଅଡ଼ିଏନ୍ସ ଆପଣଙ୍କ ପାଖକୁ ଆସିବେ, ସେତେବେଳେ ଦେଖିବେ ଯେ ୟାର ଛୋଟ ଚ୍ୟାନେଲ୍, ୟାର ବହୁତ ଛୋଟ ଚ୍ୟାନେଲ୍, ଇଏ ଆମକୁ କ'ଣ ଶିଖାଇବ? ତ ସେଥିପାଇଁ ଲୋକ ସବସ୍କ୍ରାଇବ୍ କରନ୍ତି ନାହିଁ। ତ ଆମେ ପାଇଁ ସେତିକି ସବସ୍କ୍ରାଇବରକୁ ହାଇଡ୍ କରିଦେଉ। ସେଥିପାଇଁ ଆମେ ସବସ୍କ୍ରାଇବରମାନଙ୍କୁ ହାଇଡ୍ କରିଦେଲେ କୌଣସି ଲୋକ ଆପଣଙ୍କୁ ଦେଖିପାରିବେନି। ତ କୌଣସି ଲୋକ ଭ୍ୟୁ ଦେଖୁନାହାନ୍ତି, ସବସ୍କ୍ରାଇବରକୁ ଦେଖ, ଏଇ ଚ୍ୟାନେଲରେ କେତେ ସବସ୍କ୍ରାଇବର ଅଛି। ତ ସେଥିପାଇଁ ସବସ୍କ୍ରାଇବରକୁ ହାଇଡ୍ କରାହୁଏ। ତ ଆଜିର ପୁରା ଡିଟେଲ୍ ଜାଣିବା ଆମେ ସବସ୍କ୍ରାଇବରକୁ କେମିତି ହାଇଡ୍ କରିବା ଆମ ଚ୍ୟାନେଲରେ। ଯଦି ୟୁଟ୍ୟୁବର ଆପଣ ପୁରା ଭିଡ଼ିଓକୁ ଦେଖନ୍ତୁ, ଯଦି ୟୁଟ୍ୟୁବର ନାହିଁ କି ବି ପୁରା ଦେଖନ୍ତୁ କେମିତି ସବସ୍କ୍ରାଇବରକୁ ହାଇଡ୍ କରାହୁଏ। ପୁରା ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଯେନ୍ଟାକି ତାର ପର୍ସନାଲ ଯେନ୍ଟାକି ଷ୍ଟୁଡ଼ିଓ ଅଛି, ସେ ଷ୍ଟୁଡ଼ିଓକୁ ନେଇକିନା ପୁରା କେମିତି ସବସ୍କ୍ରାଇବର ହାଇଡ୍ କରାହୁଏ ଦେଖିବା। ଚାଲନ୍ତୁ, ବିନା ଡେରି ନକରି ପୁରା ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ନେଇକି ଆପଣମାନଙ୍କୁ ଦେଖାଉଛି। ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଅଛନ୍ତି, ଏବେ ହିଁ ଯେନ୍ଟାକି ଭିଡ଼ିଓ ତଲେ ଗୋଟେ ସବସ୍କ୍ରାଇବ୍ ଲେଖା ହେଇଛି, ସେଇ ଅପସନ୍କୁ ଦବେଇକି ସାଇଡ଼୍ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ ସିଲେକ୍ଟ କରିଦେବେ। ଯାହା ବି ୟୁଟ୍ୟୁବ୍ର ରିଲେଟେଡ୍ ସର୍ବପ୍ରଥମେ ପାଇବେ ଆମ ଚ୍ୟାନେଲରେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ।
ତ ମୁଁ ଆସିଗଲି ମୋର କ୍ରୋମ୍ ବ୍ରାଉଜରକୁ। ତ ଏଠି ବ୍ରାଉଜର ଲେଖିଦେବେ studio.youtube.com। ଦେଖନ୍ତୁ କେମିତି ଲେଖା ହେଇଛି। ପୁରା ଡାଇରେକ୍ଟ ପୁରା ଆପଣଙ୍କର ଷ୍ଟୁଡ଼ିଓ ଭିତରକୁ ଯିବେ। studio.youtube.com ଲେଖିକି ପୁରା ସର୍ଚ୍ଚ କରିଦେବେ, ଆଉ କିଛି ଅପସନ୍ ନାହିଁ, ପୁରା ଡାଇରେକ୍ଟ ପୁରା ଷ୍ଟୁଡ଼ିଓକୁ ପଳେଇବେ। ନେଟୱାର୍କ ଆସିଗଲା ମୋର। ତ ବର୍ତ୍ତମାନ ଆମର ସବସ୍କ୍ରାଇବର ଦେଖନ୍ତୁ, ଯେନ୍ଟାକି ଚ୍ୟାନେଲ୍ ଆନାଲିଷ୍ଟ ଅଛି, କରେଣ୍ଟ ସବସ୍କ୍ରାଇବର ଏବେ ଲେଖା ହେଇଛି। ତଲେ ଯେଉଁ ଲେଖା ହେଇଛି ଦେଖନ୍ତୁ, ସେଟିଂ ଅପସନ୍ ଅଛି। ଏଇ ସେଟିଂ ଅପସନ୍କୁ ଆପଣ ସିଲେକ୍ଟ କରିବେ। ଯେଉଁ ସେଟିଂ ଚିହ୍ନ ଅଛି ନାହାନ୍ତି, ଏଇ ସେଟିଂ ଚିହ୍ନ ଆପଣ ଯଦି ଜାଣିନାହାନ୍ତି, ପୁରା ଦେଖାଇ ଦେଉଛି। ଦେଖନ୍ତୁ, ଆନାଲିଷ୍ଟ ଅଛି, ଆନାଲିଟିକ୍ ତଲେ ସେଟିଂ ଅଛି, ଏଇ ସେଟିଂକୁ ଯିବେ। ଏଇ ସେଟିଂକୁ ଗଲା ପରେ ତାପରେ ଏମିତି ପ୍ରୋସେସିଂ ନେଇକି କିଛି ପେଜ୍ ଆସିବ। ପୁରା step by step YouTube related ଆମ ଚ୍ୟାନେଲରେ ଜାଣିବେ। ତାପରେ ତଲେ ଅଛି ଚ୍ୟାନେଲ୍ ଲେଖା ହେଇଛି। ଯଦି ଆପଣମାନେ ୟୁଟ୍ୟୁବର, ତ ଆପଣଙ୍କୁ କହିବାକୁ ପଡ଼ିବ ନାହିଁ, ଅଟୋମେଟିକ୍ ଜାଣିଥିବେ। ଯେଉଁମାନେ ନୂଆ କ୍ରିଏଟର, ସେମାନଙ୍କ ପାଇଁ ବହୁତ ହେଲ୍ପ କରିବ, ଯେନ୍ଟାକି ହାଇଡ୍ କଲେ ଆପଣଙ୍କର ଚ୍ୟାନେଲକୁ। ତ ଚ୍ୟାନେଲକୁ ଯିବେ, ତଲେ ଯେଉଁ ଅଛି, ଉପରେ ଜେନେରାଲ ଅଛି, ତଲେ ଚ୍ୟାନେଲ୍ ଅଛି। ଚ୍ୟାନେଲକୁ ଯିବେ ପରେ ତାପରେ ବେସିକ୍ ଇନଫୋ ଯେଉଁ ମଝିରେ ଅଛି ଦେଖନ୍ତୁ, ଆଡ଼ଭାନ୍ସ ସେଟିଂ। ଆମେ ଯେଉଁ ମଝିରେ ଯେଉଁ ଅପସନ୍ ଅଛି ଆଡ଼ଭାନ୍ସ ସେଟିଂ, ଏ ଆଡ଼ଭାନ୍ସ ସେଟିଂକୁ ଜଷ୍ଟ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏମିତି ଅପସନ୍ ଆସିବ। ଉପରକୁ ଆପଣଙ୍କୁ ସ୍ଲାଇଡ୍ କରିବେ, ଉପରକୁ ଏମିତି ସ୍ଲାଇଡ୍ କରିବେ। ଉପରକୁ ସ୍ଲାଇଡ୍ କଲା ପରେ ଏଠି ଲେଖା ହେଇଥିବ ସବସ୍କ୍ରାଇବର କାଉଣ୍ଟ। ଜାଣିପାରିଲେ? ଏମିତି ସ୍ଲାଇଡ୍ କଲେ ଦେଖନ୍ତୁ, ତଲେ ଲେଖା ହେଇଥିବ ସବସ୍କ୍ରାଇବର କାଉଣ୍ଟ। ମୋ ସବସ୍କ୍ରାଇବର ଏବେ ହାଇଡ୍ କରାହେଇଛି, ଯେନ୍ଟାକି ଏବେ ଟିକ୍ ଯେଉଁ ଘର ଅଛି, ଏଥିରେ ଟିକ୍ ଅପସନ୍ ନାହିଁ। ଯଦି ଏଇଥିରେ ଆମେ ଟିକ୍ ଅପସନ୍କୁ ଟିକ୍ କରିଦେବା ବୋଲେ ଆପଣଙ୍କର ଚ୍ୟାନେଲରେ କେତେ ସବସ୍କ୍ରାଇବର ଅଛନ୍ତି ସେଇଟା ଜଣାପଡ଼ିବ। ଯଦି ଏଇ ଘର ଯେଉଁ ଅଛି, ଏଇଥିରେ ଯଦି ଆମେ ଅନଟିକ୍ କରିଦେବା, ଏଥିରେ ଯଦି ଟିକ୍ ରଖିବା ନାହିଁ, ଆମ ଚ୍ୟାନେଲ୍ ହାଇଡ୍ ହେଇଯିବ। କୌଣସି ଲୋକ ଦେଖିପାରିବେ ନାହିଁ ଆପଣଙ୍କର ସବସ୍କ୍ରାଇବର କେତେ। ଆପଣ ଅନଲି ଦେଖିପାରିବେ କେତେ ସବସ୍କ୍ରାଇବର ଆପଣଙ୍କ ଚ୍ୟାନେଲରେ ଅଛି। ଆପଣ ଅନଲି ଦେଖିପାରିବେ ଆପଣଙ୍କର ଚ୍ୟାନେଲରେ କେତେ ସବସ୍କ୍ରାଇବର ଅଛି, ଆଉ କୌଣସି ଲୋକ ଦେଖିପାରିବେ ନାହିଁ ଆମ ଚ୍ୟାନେଲରେ କେତେ ସବସ୍କ୍ରାଇବର ଅଛନ୍ତି ବୋଲି। ତ ଆପଣମାନେ ଯଦି ସବସ୍କ୍ରାଇବରକୁ ହାଇଡ୍ କରିବାକୁ ଚାହୁଁଛନ୍ତି, ଏବେ ଏମିତି ଅନଟିକ୍ କରିଦେବେ। ଯଦି ଚ୍ୟାନେଲ ସବସ୍କ୍ରାଇବର ଯଦି ହାଇଡ୍ କରିବାକୁ ଚାହୁଁଛନ୍ତି, ଏମିତି ଅନଟିକ୍ କରିଦେବେ। ଯେଉଁ ବକ୍ସ ଅଛି, ଏଥିରେ ଟିକ୍ ମାରିବେ ନାହିଁ। ତ ସବସ୍କ୍ରାଇବର ହାଇଡ୍ ଗଲା, କୌଣସି ଲୋକ ଆପଣଙ୍କର ଚ୍ୟାନେଲକୁ ଦେଖିପାରିବେ ନାହିଁ। ତ ମୋର ଦେଖନ୍ତୁ, ଏଇଟା ଯଦି କ୍ଲିକ୍ କରିଦେଲେ ବୋଲେ ସବସ୍କ୍ରାଇବର କେତେ ଅଛି ଜଣାପଡ଼ିବ। ଯଦି ଅନଟିକ୍ କରିଦେବେ, କେତେ ସବସ୍କ୍ରାଇବର ଅଛି ଜଣାପଡ଼ିବନି। ଅତି ସିମ୍ପଲରେ କେମିତି ଆର ଷ୍ଟୁଡ଼ିଓରେ ଜାଣିପାରିଲେ। ଆମ ୟୁଟ୍ୟୁବ୍ ରିଲେଟେଡ଼ ଯଦି ଆମ ଚ୍ୟାନେଲରେ ଜାଣିବାକୁ ଚାହୁଁଛନ୍ତି, ଜରୁର ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯାହା ବି ନୂଆ ଅପଡ଼େଟ୍ ଆପଣମାନେ ପାଇବେ ସର୍ବପ୍ରଥମେ। ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ରେ। तब तक के लिए ଜୟ ହିନ୍ଦ।